ଯାଜପୁର ଜିଲ୍ଲା ବରୀ ବ୍ଲକର ପଂଚାୟତ ସମିତି ବୈଠକ ଦିନ ଘଟିଥିବା ଘଟଣାକୁ ନେଇ ବାଲିବିଲି ଗାନ୍ଧିଛକ ଠାରେ ବରୀ ବିଜେଡି ପକ୍ଷରୁ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଗତ 23 ତାରିଖ ଦିନ ବରୀ ବ୍ଲକ ପଂଚାୟତ ସମିତି ବୈଠକ ଚାଲିଥିବା ବେଳେ ବାହାରେ ଉଭୟ ପକ୍ଷରୁ ଗଣ୍ଡଗୋଳ ହୋଇ ବହୁ ମୋଟରସାଇକେଲ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଥିଲା। ଏହି ଉଦ୍ଦେଶ୍ୟରେ ଆଜି ସଭାରେ ବରୀ ବ୍ଲକ ବିଜେଡି ସଭାପତି କେଦାର ସାମଲ ସଭାପତିତ୍ୱ କରି ବରୀ ଭଳି ଏକ ଶାନ୍ତିପ୍ରିୟ ସ୍ଥାନରେ ନିଜର ରାଜନୈତିକ ଉଦ୍ଦେଶ୍ୟକୁ ସାଧନ କରିବାକୁ ଯାଇ ଏଭଳି ବିଶୃଙ୍ଖଳା ସୃଷ୍ଟି କରାଯିବା ଘଟଣାକୁ ବରୀବାସୀ ବିଚାର କରିବେ ବୋଲି କହିଥିଲେ। ଗାଡି ଭାଙ୍ଗିଯିବା, ମାଡ଼ ମାରିବା ଘଟଣାକୁ ବରୀ ବିଧାୟକଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ ଘୋର ନିନ୍ଦା କରିବା ସହ ବରୀ ଏକ ସଂଗ୍ରାମୀ ମାଟି, ଏଠି ଇଂରେଜମାନଙ୍କ ସହ ଲଢେଇ କରି ସାଉଣ୍ଟି, ସାନନ୍ଦ, ହାଡ଼ିବନ୍ଧୁ ଓ ମାୟାଧର ଶହୀଦ ହୋଇଛନ୍ତି। ଏହି ମାଟିର ସଂଗ୍ରାମ ଆମେ ଜାଣିଛୁ, ମାଡ଼ର ଜବାବ ବାଲାଟରେ ଦିଆଯିବ ବୋଲି କହିଥିଲେ ଓ ଯେଉଁମାନଙ୍କର ଗାଡି ଭାଙ୍ଗିଛି ସମସ୍ତ ଗାଡି ସଜାଡି ଦିଆଯିବ ବୋଲି ମଧ୍ୟ କହିଥିଲେ। ବରୀ ଏକ ଶାନ୍ତିପ୍ରିୟ ଜାଗା, ଏଠି ଗୁଣ୍ଡାଙ୍କର ସ୍ଥାନ ନାହିଁ। ଯିଏ ଗୁଣ୍ଡାଗିରି କରେ ସେ ଦିନକୁ ଦିନ ତଳକୁ ଯାଏ ବୋଲି ଜିଲ୍ଲା ପରିଷଦ ସଭ୍ୟ ଅଶୋକ ସାମଲ କହିଥିଲେ।
ପବିତ୍ର ମାଟି, ଏଇ ମାଟିରେ ଗାନ୍ଧିଜୀ ପାଦ ଦେଇକି ଯାଇଥିଲେ। ଏ ମାଟି ବରୀ କସ୍ତୁରବା ପାଖରୁ ଯେଉଁଟା ମାତୃମଙ୍ଗଳ ଅଛି, ମାତୃମଙ୍ଗଳ ପାଖରୁ ଶହୀଦ ପୀଠ ପର୍ଯ୍ୟନ୍ତ ଇଏ ହେଉଛି ଲକ୍ଷ୍ୟ ଯେ ଏଇଠି ରାତିରେ ଲୋକମାନେ ସନ୍ଧ୍ୟା ହେଲେ ଆସିପାରନ୍ତି ନାହିଁ। ଗୋଟେ ମୋଟରସାଇକେଲ ବାଲା ଆସୁଥିଲେ, ଆଉ ଗୋଟେ ମୋଟରସାଇକେଲକୁ ଅପେକ୍ଷା କରେ। ଏଟା କ୍ରାଇମ୍ ପ୍ଲେସ୍ ଥିଲା ଏବଂ ଏଇ ଜାଗାରେ ଏଇ ନଦୀରେ ତିନି ଜଣ ଯୁବକ ଏଠି ପ୍ରାଣ ହରାଇଥିଲେ। ଆମେ ବିଧାୟିକା ହେବା ପରେ, ଆମର ବିଧାୟିକା ଜିତି ସାରିବା ପରେ ପ୍ରଥମ ପ୍ରୟାସ ହେଇଥିଲା ଏ ଯେଉଁ ଗାର୍ଡ଼ ୱାଲ୍ କରିବା ପାଇଁ ଏବଂ ଗାର୍ଡ଼ ୱାଲ୍ କରିସାରିକି ଏଇ ଯେଉଁ ଲାଇଟ୍ କରାହେଇଛି, ଆଦେହରେ ଏ ଅଞ୍ଚଳର ବାଲିବିଲ, ଔରଙ୍ଗାବାଦ ଏବଂ ଇଏ ରଜାପୁରର ଯେଉଁ ମା ମାଉସୀମାନେ, ଏମାନେ ମଉସାମାନେ, ଏମାନେ ସକାଳ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ମର୍ଣ୍ଣିଂ ୱାକ୍ ପାଇଁ ତାଙ୍କୁ ଟିକେ ସୁବିଧା କରାଇ ଦିଆଗଲା ଏବଂ କ୍ରାଇମ୍ ପ୍ଲେସ୍ ଏଠି କ୍ରାଇମ୍ ହଟିବ ଏବଂ ବରୀ ଆଜି ଗୋଟେ ପବିତ୍ର ମାଟିକି ଆଜି ମଧ୍ୟ ସମ୍ମାନ ଜଣାଗଲା।
ତେବେ ବାଲିବିଲି ସରପଞ୍ଚ ସନ୍ତୋଷ ସାମଲ ମଧ୍ୟ ବରୀ ବିଜେପି ନେତାଙ୍କୁ ଜରାସଣ୍ଢ ସହ ତୁଳନା କରିଥିଲେ। ସଭା ଶେଷରେ ଦଳୀୟ କର୍ମୀମାନଙ୍କ ସହ ଯାଇ ବରୀ କଳାମାଟିଆ ରାସ୍ତାକଡ଼ରେ ଆଲୋକୀକରଣର ଶୁଭ ଦେଇଥିଲେ। ଉକ୍ତ ସଭାରେ ବିଧାୟିକାଙ୍କ ପ୍ରତିନିଧି ଦେବେନ୍ଦ୍ର ଦାସ, ସାଂସଦଙ୍କ ପ୍ରତିନିଧି ବିଚିତ୍ର ଜେନା, ଜିଲ୍ଲା ପରିଷଦ ଅଶୋକ ସାମଲ, ସରପଞ୍ଚ ସନ୍ତୋଷ ସାମଲ, ଯୁବ ବିଜେଡି ସଭାପତି ରଞ୍ଜନ ପଣ୍ଡା, ପ୍ରାକ୍ତନ ବରୀ ବ୍ଲକ ଅଧ୍ୟକ୍ଷ ନୀଳମଣି ସାମଲ, ଦେବପ୍ରସାଦ ସାମଲ, ଅନ୍ନପୂର୍ଣ୍ଣା ମହାନ୍ତି, ସଦିଚ୍ଛା ସାମଲ, ଗଣେଶ ମହାକୁଳ, ଆର୍ତ୍ତବନ୍ଧୁ ସାମଲ, ହେମନ୍ତ ନାୟକ, ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।